ବାତ୍ୟା ମିଗଜମ ସିନା ଟଳିଗଲା, ହେଲେ ଚାଷୀଙ୍କୁ ଦେଇଗଲା ଦୁଃଖ। ଧାର କରଜ କରି ଧାନ ଚାଷ କରିଥିଲେ, ଆଶା ଥିଲା ଭଲ ଦୁଇ ପଇସା ମିଳିବ, କିନ୍ତୁ 2 ଦିନର ଲଗାଣ ବର୍ଷାରେ ଫସଲ ଭିଜି ନଷ୍ଟ ହୋଇଗଲା। ଏବେ କରଜ କିଭଳି ସୁଝିବେ ସେ ନେଇ ଚିନ୍ତାରେ ଚାଷୀ। କେନ୍ଦୁଝର ବିନକାର ଦେଖିବା ରିପୋର୍ଟ।
ବାତ୍ୟା ସିନା ଟଳିଗଲା, ହେଲେ ଅଦିନିଆ ବର୍ଷା ସବୁକିଛି ଉଜାଡ଼ି ଦେଲା। 2 ଦିନ ଲଗାଣ ବର୍ଷା ଓ ପବନ ଫଳରେ କଟା ଧାନ ପାଣିରେ ବୁଡ଼ିଗଲା। କଟା ହୋଇନଥିବା ଧାନ ବି ମାଟିରେ ଲୋଟି ପଡ଼ିଲା। ଏ ଦୃଶ୍ୟ ହେଉଛି କେନ୍ଦୁଝରର। କଟା ଧାନ ସବୁ ଗଜା ହୋଇଥିବା ବେଳେ ତଳେ ଲୋଟିଥିବା ଧାନକୁ ସଳ ଖାଇବାରେ ବ୍ୟସ୍ତ ଚାଷୀ। ଏପରି ସ୍ଥଳେ ଏହି ଧାନକୁ କାହାକୁ ବିକିବେ ଓ ଆଣିଥିବା ଧାର କରଜ କିପରି ସୁଝିବେ ତାକୁ ନେଇ ଚିନ୍ତାରେ ଚାଷୀ।
ଆଜ୍ଞା, 8 ଏକର 10 ଚାଷ କରିଥିଲି, ଲୋନ୍ ଆଣିକି ଆସିଥିଲି, ଲୋନ୍ ବି ସୁଝିନି। ଧାନ ତ ଗଜା ହେଇଗଲା, ଆପଣମାନେ ସବୁ ଦେଖିଲେ ସାର୍। ଆଉ ଧାନ ତ କିଛି ନା ଉଠିବାର ସମ୍ଭାବନା ନାହିଁ। ଆଉ କ'ଣ କେମିତି ଗଭର୍ଣ୍ଣମେଣ୍ଟରୁ ସାହାଯ୍ୟ କଲା ମାନେ କିଛି ବି ମୋତେ ଇଏ ହୁଅନ୍ତା। ଆଉ ଆର୍ I sir ଆସିଥିଲେ, BLW ଆସିଥିଲେ, ସେ ଦେଖିକି ଯାଇଛନ୍ତି। ଆଉ କିଛି ଯାହାହେଲେ ଗଭର୍ଣ୍ଣମେଣ୍ଟ ସାହାଯ୍ୟ କଲା ମାନେ ମୁଁ ସେ ଚିରଉପକୃତ ହୁଅନ୍ତି। ଆଉ
ତେଣୁ ବେଶୀ କିଛି କ୍ଷତିର ସମ୍ଭାବନା ମୁଁ କାହିଁ ଭାବୁନାହିଁ। ତଥାପି ଆମେ ଗତକାଲିଠୁ ଆମେ ରିପୋର୍ଟ ମାଗି ସାରିଛୁ ପ୍ରତି ବ୍ଲକକୁ। ଆମର ଯେଉଁ ଗଭର୍ଣ୍ଣମେଣ୍ଟରୁ ଆସିଥିଲା ଯେଉଁ ଫର୍ମାଟ୍ ରିପୋର୍ଟ ଦେବା ପାଇଁ, ସେଇ ଫର୍ମାଟ୍ ଟିକେ ଯେଉଁ ଲମ୍ବା ଅଛି, ଯେଉଁ ଇଏରେ irrigated, non irrigated, total GP wise, village wise ଯେଉଁ ମାଗିଛନ୍ତି, ସେଇଟା ଟିକେ ଡେରି ହେଉଛି। ଆଉ ଦିନେ ଏ ଦିନ ଭିତରେ ଆସିଗଲେ କେତେ କ'ଣ କ୍ଷତି ହେବାର ସମ୍ଭାବନା ସେ ରିପୋର୍ଟ ଆସିଯିବ। ବାକି ସେଇଟା ଆମେ ଗଭର୍ଣ୍ଣମେଣ୍ଟକୁ ଦେଲା ପରେ ଗଭର୍ଣ୍ଣମେଣ୍ଟ ଯାହା ଯଦି କିଛି କ୍ଷତି ହେଇଥାଏ ଆମର SRC guideline ଅନୁସାରେ, ତାହେଲେ ନିଶ୍ଚିତ ଗଭର୍ଣ୍ଣମେଣ୍ଟ ତା'ର ବ୍ୟବସ୍ଥା କରିବ।
ସେହିପରି ବିନିକାରେ ମଧ୍ୟ ସମାନ ଅବସ୍ଥା। ବାବୁପାଳି ପଞ୍ଚାୟତରେ ଶହ ଶହ ଏକର ଧାନ ଫସଲ ନଷ୍ଟ ହୋଇଯିବାରୁ ଚିନ୍ତାରେ ଚାଷୀ। କଟା ଧାନ ସବୁ ଗଜା ହୋଇଗଲା ଆଉ ପବନରେ ଧାନ ଗଛ ସବୁ ତଳେ ଶୋଇଗଲା। ଯେଉଁ ପରିମାଣର ବର୍ଷା ହେଲା ସେଥିରେ ବିନିକା ଅଞ୍ଚଳର ପ୍ରାୟ ଫସଲ ନଷ୍ଟ ହୋଇଯାଇଛି। ଏଭଳି ସ୍ଥଳେ କ୍ଷତିପୂରଣ ପ୍ରଦାନ ପାଇଁ ଦାବି କରିଛନ୍ତି ଚାଷୀ।
2 ଏକର ଜମି ଖାଲି ନାଇଁ କାଟି, ଆଉ 3 ଏକର ଜମି ସବୁ ପେଟା ପଡ଼ିଛେ। ସବୁ ପେଟା ସବୁ ଗଜା ହେଇସାରିଲାନ। ସେ ଗଜା କି ଆରୁ ସେ ଗଜାର ଧାନ କିଏ ଘିନବା, ସେଥିର୍ଲାଗି ଆମେ ଚାଷୀ ଚିନ୍ତାରେ ରହିଲୁନ। କେବଳ ମୁଇଁ ବୋଲିକରି ନୁହେଁ, ସେ ଯାହା ଆମର ଚାଷୀ ଅଛୁଁ ସମସ୍ତେ ଆଜି ତହସିଲ ଅଫିସ ଘେରାଉ କରି ଯାଇଥିଲୁ। ତହସିଲଦାର, ଏଡ଼ିସନାଲ ତହସିଲଦାର ଥିଲେ, ତାହାକୁ ଆମେ ଗୋଟେ ଆପ୍ଲିକେସନ୍ ଲେଖିକରି ଦେଇଛୁଁ। ତାରପରେ ଆର୍ I ଆମର ରିପୋର୍ଟ ଇଠାନକେ ସର୍ଭେ କରି ଆବାର କଥା, ଆର୍ I କେନାଡ଼କେ ପଲେଇ ଗଲେ।
ତାପରେ ସରକାରଙ୍କ ତରଫରୁ ଇନପୁଟ ସବସିଡି ତାଙ୍କୁ ଦିଆହେବ। ଆଉ ଆମେ ଜାଣୁଛୁ ଆକ୍ଚୁଆଲି ନଷ୍ଟ ହେଇଛି ଚାଷୀଙ୍କର।
ବାତ୍ୟା ସିନା ଟଳିଗଲା, ହେଲେ ଅଦିନିଆ ବର୍ଷା ସବୁକିଛି ଉଜାଡ଼ି ଦେଲା। କେନ୍ଦୁଝରରୁ ବିନୟଭୂଷଣ ପଟ୍ଟନାୟକଙ୍କ ସହ ବିନିକାରୁ ଦଧିବାମନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।